କରୋନା ବେଳେ ବାତ୍ୟା ବିପଦ। ବାତ୍ୟା କେତେ କ୍ଷତି କରିବ ତାହା ତ କାହାକୁ ଜଣା ନାହିଁ। ହେଲେ ବାତ୍ୟା ପୂର୍ବରୁ ବିଭିନ୍ନ ବଜାରରେ ଯେଉଁଭଳି ଦେଖିବାକୁ ମିଳିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ପରିବା କିଣିବା ପାଇଁ ବଜାରରେ ଭିଡ଼ ଲଗାଇଥିଲେ ବହୁ ସଂଖ୍ୟାରେ ଲୋକ, ଯାହାକି ବାତ୍ୟା କ୍ଷତିଗ୍ରସ୍ତଙ୍କୁ କରୁ ନ କରୁ କରୋନା ସଂକ୍ରମଣ ବୃଦ୍ଧି କରିବାର ଏକ ବଡ଼ କାରଣ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ନିରାପଦ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଆଶ୍ରୟସ୍ଥଳକୁ ଆସିଲା ବେଳେ ମାସ୍କ ନିଶ୍ଚିତ ଭାବେ ପରିଧାନ କରନ୍ତୁ। ଆଶ୍ରୟ
କରୋନା ବେଳେ ବାତ୍ୟା ବିପଦ ଆସିଥିବାରୁ ଯେଉଁଠି ରହିଲେ ବି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ଏମିତି ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି। ଏପରିକି ବାତ୍ୟା ଆଶ୍ରୟସ୍ଥଳରେ ବି ଏହାକୁ ପାଳନ କରିବା ପାଇଁ କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପାଳନ କରିବାକୁ ଆହ୍ୱାନ ଦେଉଛନ୍ତି। ହେଲେ ବାତ୍ୟା ଆସୁଥିବାରୁ ଏସବୁ ସଚେତନତା ଓ ଆହ୍ୱାନକୁ ମାନୁନାହାନ୍ତି ଲୋକେ। ବାତ୍ୟା ୟାସ୍ର ପ୍ରଭାବରେ ମଙ୍ଗଳବାର ରାତିରୁ ଝଡ଼ ବାତ୍ୟା ସାଙ୍ଗକୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ବର୍ଷା ସାଙ୍ଗକୁ ପବନ ଲାଗି ରହିଛି। ଏଭଳି ସ୍ଥିତିରେ ବଜାରରୁ ଡାଲି, ଚାଉଳ, ଆଳୁ, ପିଆଜ, ଲୁଣଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ସୃଷ୍ଟି ହେବାର ଆଶଙ୍କା କରିଛନ୍ତି ଉପକୂଳ ଜିଲ୍ଲାବାସୀ। ଏଥିସହ 2 ଦିନ ସଟ୍ଡାଉନ୍ ପରେ ବଜାର ଖୋଲିବାରୁ ସକାଳୁ ସକାଳୁ ବଜାରରେ ଦେଖିବାକୁ ମିଳିଥିଲା ଅସମ୍ଭବ ଗହଳି।
ଗୋଟିଏ ପଟେ କୋଭିଡର ସଂକ୍ରମଣ ଯେତେ ବଢୁଛି, ଆଉ ଗୋଟିଏ ପଟେ ବାତ୍ୟା ପାଇଁ ଲୋକଙ୍କର ଚିନ୍ତା ଘାରିଛି। ତେବେ ଯଦି ଦୁଇଟି ଦିଗରୁ ଦେଖାଯାଏ, ଦୁଇଟି ଜାଗାରେ ବିପଦ ମୁଣ୍ଡ ଉପରେ ଯାହାକି ଝୁଲୁଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି। 2 ଦିନ ଧରି ବଜାରଘାଟ ବନ୍ଦ ଥିଲା, ଶନିବାର ରବିବାର ସଟ୍ଡାଉନ୍ ଥିଲା ଏବଂ ଆଜି ହେଉଛି ସୋମବାର। ତେବେ ଯେହେତୁ ବାତ୍ୟା ପାଇଁ ବଜାର ମଧ୍ୟ ଆଜି ଦିନ 1 ପର୍ଯ୍ୟନ୍ତ ଖୋଲିବ ବୋଲି ଯାହାକି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ସେଥିପାଇଁ ମାର୍କେଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଦୃଶ୍ୟ।
ବାତ୍ୟା ୟାସ୍ ଯୋଗୁଁ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲା ଭିତରେ ରହିଛି ବାଲେଶ୍ୱର ଜିଲ୍ଲା। ପାଣିପାଗ ବିଭାଗ ବାତ୍ୟାର ଗତିପଥ ପୂର୍ବାନୁମାନ କରିବା ପରେ ସୋମବାର ସକାଳୁ ବଜାର ଖୋଲିବା ପରେ ଏ ହେଉଛି ବାଲେଶ୍ୱର ଏକ ବଜାରର ଦୃଶ୍ୟ। ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ଓ ପରିବା କିଣିବା ପାଇଁ କୋଭିଡର ସମସ୍ତ ନିୟମକୁ ଭୁଲି ଯାଇଥିଲେ। ଦୃଶ୍ୟ ଦେଖିଲେ ଲାଗୁଥିଲା ସତେ ଯେମିତି ବାତ୍ୟା ଭୟ ପାଇଁ କୋଭିଡର ଭୟ କିଛି ସମୟ ପାଇଁ ଏମାନଙ୍କ ମନରୁ ଦୂରେଇ ଯାଇଛି।
ପ୍ରବଳ ଭିଡ଼ ଅଛି, ଆପଣ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି, କ'ଣ କହିବେ?
ମାସ୍କ ଗଳି ପଇଲା, ଆଉ ବାଟରୁ କୋଡ଼ିକି ଆଣି କିଣିମି।
11ଟା ବେଳେ ମାର୍କେଟ ବନ୍ଦ ହେଇଯାଉଛି, ତଥାପି ତ ଘରୁ ବାହାରି ହେଉନାହିଁ। କ'ଣ କରିବା? ତ ଜିନିଷ ତ କିଣିବାକୁ ପଡ଼ିବ, ନହେଲେ ଘରେ ତ ଉପାସ ରହୁଛନ୍ତି ନା।
ଭୁବନେଶ୍ୱରରୁ ବାଲେଶ୍ୱର, କଟକରୁ କେନ୍ଦ୍ରାପଡ଼ା ପ୍ରାୟ ସବୁ ସ୍ଥାନରେ ସକାଳୁ ସକାଳୁ ବଜାରରେ ଜମିଥିଲା ଲୋକଙ୍କ ଗହଳି। ଏ ହେଉଛି କଟକ ଜିଲ୍ଲା ନିଆଳି ବଜାରର ଦୃଶ୍ୟ। କୋଭିଡ ସଂକ୍ରମଣକୁ ଦେଖି ନିଆଳି ସାପ୍ତାହିକ ହାଟକୁ ପ୍ରଶାସନ ରାସ୍ତା ଉପରକୁ ଉଠାଇ ନେଇଛନ୍ତି। ଦୋକାନୀଙ୍କୁ 6 ଫୁଟ ଦୂରରେ ବସିବାକୁ କୁହାଯାଇଛି। ହେଲେ ସମସ୍ତ କୋଭିଡ କଟକଣାକୁ ଭୁଲି ଯାଇଥିଲେ ଲୋକେ। ବିଶେଷ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିବାର ଆଶଙ୍କା କରି ଏମିତି ଗହଳି କରିଥିଲେ। ପିପିଲିରୁ ମଧ୍ୟ ସମାନ ସ୍ଥିତି। ପରିବା ବଜାରଠାରୁ ଆରମ୍ଭ କରି ତେଜରାତି ଦୋକାନରେ ହାଉଯାଉ ହେଉଥିଲେ ଲୋକେ। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ମୁହଁରେ ମାସ୍କ ନଥିଲା କି ସାମାଜିକ ଦୂରତା ମାନିନଥିଲେ। 2 ଦିନ ସଟ୍ଡାଉନ୍ ପରେ ବଜାର ଖୋଲିଥିବାରୁ ଓ ବାତ୍ୟା ଆସୁଥିବାରୁ ଲୋକମାନେ ଏଭଳି ଗହଳି କରିଥିବା କୁହାଯାଉଛି। ବାତ୍ୟାକୁ ଆଖି ଆଗରେ ରଖି ଲକଡାଉନ୍ ସମୟକୁ କୋହଳ କରାଯାଇଥିଲେ ମଧ୍ୟ ଏହା ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇନଥିଲା। ଲୋକଙ୍କ ଚାହିଦାକୁ ଦେଖି ଏହାର ଫାଇଦା ଉଠାଇଥିଲେ କିଛି ବ୍ୟବସାୟୀ। 2 ଦିନର ସଟ୍ଡାଉନ୍ ପରେ ବଜାର ଖୋଲିଥିବାରୁ ଓ ବାତ୍ୟା ଆସୁଥିବାରୁ ଦିନ 10ଟା ହେବା ବେଳକୁ ପରିବା ବଜାରରୁ ପ୍ରାୟ ପରିବା ଶେଷ ହୋଇଯାଇଥିଲା। ଏହାପରେ ପରିବା ବ୍ୟବସାୟୀଙ୍କ ପାଟିରୁ ଯାହା ବାହାରିଲା ସେହି ଦର ନେଇଥିଲେ, ଯେମିତି ପରିବା ଦରରେ ନିଆଁ ଲାଗିଯାଇଥିଲା। Bureau report, Kanak News.